Hello everyone, good morning. ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ OTET 2026 ପାଇଁ ଓଡ଼ିଆ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ ଆସିଥିବା କ୍ୱେଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। ଆଗାମୀ ଆପଣଙ୍କର OTET and junior teacher ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ କ୍ଲାସ୍କୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଆପଣମାନେ ଡେଲି କ୍ଲାସ୍ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଦେଖନ୍ତୁ, ଉତ୍ତମ ହସ୍ତାକ୍ଷର ଲିଖନ। ବିରେ ଦେଇଛି ଶୁଦ୍ଧ ଉଚ୍ଚାରଣ, ନା ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ, ନା ଅକ୍ଷରର ଆକୃତି ଉପରେ ଜ୍ଞାନ। ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ମନେ ରଖିବେ, ଶୁଦ୍ଧ ଉଚ୍ଚାରଣର ଆବଶ୍ୟକ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ କାରଣରୁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? କେଉଁ କାରଣରୁ ପିଲାଟି ଠିକ୍ ଭାବରେ ପଢ଼ିପାରେ ନାହିଁ? ଅପସନ୍ ଏରେ ଦେଖନ୍ତୁ, ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ନା ପିଲା ଲେଖି ଶିଖିନଥିବାରୁ, ନା ପିଲାର ପେନସିଲ୍ ଧରିବାରେ ଅକ୍ଷମତା ଥିବାରୁ, ନା ବାପା ଓ ମା ତାକୁ ସାହାଯ୍ୟ କରୁନଥିବାରୁ। କ'ଣ ପାଇଁ ପିଲାଟି ଠିକ୍ ଭାବରେ ପଢ଼ିପାରେ ନାହିଁ? ମନେ ରଖିବେ, ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ ପିଲାଟି ଠିକ୍ ଭାବରେ ପଠନ କରିପାରେ ନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? କଳଦାନ୍ତ, ନା କୋମଳ ତାଳୁ, ନା ଛାମୁ ଦାନ୍ତ, ନା ବତ୍ସ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଛାମୁ ଦାନ୍ତର ଆବଶ୍ୟକ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ଅପସନ୍ ଏରେ ଦେଖନ୍ତୁ, ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ଓ ଅନ୍ୟମାନଙ୍କ ଆଗରେ କହିବା, ନା ପଠନ ନକରି ପାରିଲେ ତାକୁ ଦଣ୍ଡ ଦେବା, ନା ସବୁବେଳେ ପଢ଼ ପଢ଼ କହିବା, ନା ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଠନ କେତେ ପ୍ରକାର? ପଠନ କେତେ ପ୍ରକାର? ତିନି ପ୍ରକାର, ନା ଦୁଇ ପ୍ରକାର, ନା ଚାରି ପ୍ରକାର, ନା ଛଅ ପ୍ରକାର? ମନେ ରଖିବେ, ପଠନ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଭୀର ପଠନ ପାଇଁ, ସରି, ଗଭୀର ପଠନ ପାଇଁ କେଉଁଥିପାଇଁ କରାଯାଇଥାଏ? ଗଭୀର ପଠନ ପାଇଁ କ'ଣ କରାଯାଇଥାଏ? ଲେଖିବାରେ ମନୋନିବେଶ କରିବା ପାଇଁ, ନା ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ନା ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ନା ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ? ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? କ'ଣ ପାଇଁ କରାଯାଇଥାଏ? ମନେ ରଖିବେ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଗଭୀର ପଠନ କରାଯାଇଥାଏ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ବ୍ୟାପକ ପଠନ ଉଦାହରଣ କେଉଁଟା? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ ବ୍ୟାପକ ପଠନର ଏକ୍ଜାମ୍ପଲ୍ କେଉଁଟା? ଅପସନ୍ ଏରେ ଦେଇଛି ଦେଖନ୍ତୁ, କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ନା ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ନା ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା। ବ୍ୟାପକ ପଠନର ଉଦାହରଣ କେଉଁଟା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ଏଇଟା ହେଉଛି ବ୍ୟାପକ ପଠନର ଗୋଟେ ଏକ୍ଜାମ୍ପଲ୍। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚ୍ଚ ପଠନ କାହାକୁ କୁହାଯାଏ? ଉଚ୍ଚ ପଠନ କାହାକୁ କହିବା? ମନେ ମନେ ପଢ଼ିବା, ନା କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ନା ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ନା ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ଉଚ୍ଚ ପଠନ କାହାକୁ କହିବା? ମନେ ରଖିବେ, ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା, ତାକୁ ଆମେ କହିବା ଉଚ୍ଚ ପଠନ ବୋଲି। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ନା ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ନା ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ମନେ ରଖିବେ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ଗଳ୍ପ ମାଧ୍ୟମରେ ପଠନ, ନା ଶୁଦ୍ଧ ମାଧ୍ୟମରେ ପଠନ, ନା ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ନା ଛବି ମାଧ୍ୟମରେ ପଠନ। ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। ଏଇଟା କିନ୍ତୁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କହିବା? ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ନା ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ନା ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ନା ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା? ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କୁହାଯାଏ? କାହାକୁ କହିବା? ମନେ ରଖିବେ, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା, ତାକୁ ଆମେ କହିବା ବର୍ଣ୍ଣନାକ୍ରମିକ ପଦ୍ଧତି। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଅପସନ୍ ଏରେ ଦେଖନ୍ତୁ, ଅକ୍ଷରର ଆରମ୍ଭ ଓ ଶେଷ, ନା ଅକ୍ଷରର ଆକାର, ନା ସ୍ପଷ୍ଟ ଉଚ୍ଚାରଣ, ନା ସ୍ପଷ୍ଟ ଲିଖନ। ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? କାହା ଉପରେ? ମନେ ରଖିବେ, ସ୍ପଷ୍ଟ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ନୀରବ ପଠନରେ ପାଠକ କ'ଣ କରିଥାଏ? ନୀରବ ପଠନରେ ପାଠକ କ'ଣ କରିଥାଏ? ଦେଖି ଦେଖି ପଢ଼ିବା, ନା ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ନା ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ନା ଥରେ ବଡ଼ ପାଟିରେ ପଢ଼ି ପରେ ତା'ର ଅର୍ଥକୁ ବୁଝାଇବା? ନୀରବ ପଠନରେ ପାଠକ କ'ଣ କରିଥାଏ? କ'ଣ କରୁଥାଏ? ମନେ ରଖିବେ, ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ତାକୁ ଆମେ କହିବା ନୀରବ ପଠନ ବୋଲି। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ନୀରବ ପଠନ କ'ଣ ପାଇଁ ଆବଶ୍ୟକ? ଭାବବୋଧ ପାଇଁ, ନା ରସବୋଧ ପାଇଁ, ନା ଅର୍ଥବୋଧ ପାଇଁ, ନା ସୌନ୍ଦର୍ଯ୍ୟବୋଧ ପାଇଁ? କ'ଣ ପାଇଁ ଆବଶ୍ୟକ ନୀରବ ପଠନ? ମନେ ରଖିବେ, ଅର୍ଥବୋଧ ପାଇଁ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ପାଠାଗାରରେ, ନା ଖେଳ ପଡ଼ିଆରେ, ନା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ, ନା ପ୍ରେକ୍ଷାଳୟରେ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପାଠାଗାରରେ। ମନେ ରଖିବେ, ନୀରବ ପଠନର ଆବଶ୍ୟକତା ତ ପାଠାଗାରରେ ଅଧିକ ଦେଖାଯାଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ଭୁଲ ମୁଦ୍ରଣ, ନା ଭୁଲ ଲିଖନ, ନା ବାକ୍ଯନ୍ତ୍ରରେ ଦୋଷ, ନା ଚକ୍ଷୁ ଭାଗରେ ଦୋଷ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବାକ୍ଯନ୍ତ୍ରରେ ଦୋଷ। ମନେ ରଖିବେ। ତ ନେକ୍ସଟ ଦେଖିବା, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ପିଲାଙ୍କୁ ସ୍ନେହ କରିବେ, ନା ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବା, ନା ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବା, ନା ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବାକୁ କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବା। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ?
ଅପସନ୍ ଏରେ ଦେଖନ୍ତୁ, ଶବ୍ଦଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ, ନା ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକୁ ପଠନ ପାଇଁ ସୁଯୋଗ, ନା ଶବ୍ଦଗୁଡ଼ିକୁ ବାରମ୍ବାର ଶୁଣିବା ପାଇଁ ସୁଯୋଗ, ନା ଶବ୍ଦଗୁଡ଼ିକ ଚିତ୍ର ଅଙ୍କନ ପାଇଁ ସୁଯୋଗ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକୁ ପଠନ ପାଇଁ ସୁଯୋଗ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କାରଣଗୁଡ଼ିକ ମଧ୍ୟରୁ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ଗୃହ ପରିବେଶର ପ୍ରଭାବ, ନା ବାପା ଓ ମାଆଙ୍କର ମାତ୍ରାଧିକ ସ୍ନେହ, ନା ବାକ୍ଯନ୍ତ୍ରରେ ଅସୁବିଧା, ନା ବେତାର ଓ ଦୂରଦର୍ଶନର ପ୍ରଭାବ। ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବାକ୍ ଯନ୍ତ୍ରରେ ଅସୁବିଧା। ତ ନେକ୍ସଟ ଦେଖିବା, ଲିଖନ କାହାକୁ କୁହାଯାଏ? ଲିଖନ କାହାକୁ କହିବା? ଅନ୍ୟର ଲେଖାକୁ ଦେଖି ଲେଖିବା, ନା ବହିରୁ ପଢ଼ି ଲେଖିବା, ନା ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା, ନା ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା, ତାକୁ ଆମେ କହିବା ଲିଖନ ବୋଲି। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ କ'ଣ କ'ଣ ଲେଖେ? ଶିଶୁ କ'ଣ କ'ଣ ଲେଖେ? ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ନା ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ? ଶିଶୁ କ'ଣ କ'ଣ ଲେଖେ? କ'ଣ କ'ଣ ଲେଖିବ? ମନେ ରଖିବେ, ଯାହା ଶୁଣିଥାଏ, ଯାହା ଶୁଣିଥିବ, ଯାହା ଦେଖିଥିବ, ଯାହା ଅନୁଭବ କରିଥିବ, ତାହା ହିଁ ଲେଖିବ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କଥିତ ଭାଷା କ'ଣ? କଥିତ ଭାଷା କ'ଣ? ଯେଉଁ ଭାଷା କଥା ପାଇଁ ଦରକାର, ନା ଯେଉଁ ଭାଷା ପୂର୍ବେ କୁହାଯାଉଥିଲା, ନା ଯେଉଁ ଭାଷାରେ ସାଧାରଣ ଲୋକ କଥାବାର୍ତ୍ତା କରନ୍ତି, ନା ଟିଭିର କଥା? କଥିତ ଭାଷା କ'ଣ? ମନେ ରଖିବେ, ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି, ତାକୁ ଆମେ କହିବା କଥିତ ଭାଷା। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କଥିତ ଭାଷା ଅମାର୍ଜିତ ରୂପେ କେଉଁମାନଙ୍କ ପାଖରେ ଥାଏ? କଥିତ ଭାଷା ଅମାର୍ଜିତ ରୂପରେ କେଉଁମାନଙ୍କ ପାଖରେ ଥାଏ? ଶିକ୍ଷିତମାନଙ୍କ ପାଖରେ, ନା ନିରକ୍ଷରମାନଙ୍କ ପାଖରେ, ନା ନବସାକ୍ଷରମାନଙ୍କ ପାଖରେ, ନା ଗାଁ ଗହଳିର ନିରକ୍ଷରମାନଙ୍କ ପାଖରେ? କଥିତ ଭାଷା ଅମାର୍ଜିତ ରୂପ କେଉଁମାନଙ୍କ ପାଖରେ ଥାଏ? ମନେ ରଖିବେ, ଗାଁ ଗହଳିର ନିରକ୍ଷରମାନଙ୍କ ପାଖରେ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲେଖା ହୋଇଥିବା ଭାଷା, ନା କଥାବାର୍ତ୍ତାର ଭାଷା, ନା ଗଳ୍ପ, ଉପନ୍ୟାସ, ପ୍ରବନ୍ଧର ଭାଷା, ନା ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ? ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? କ'ଣ? ମନେ ରଖିବେ, ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଭାଷାର ସୃଷ୍ଟି କେଉଁଠାରେ? ଭାଷାର ସୃଷ୍ଟି କେଉଁଠାରେ? ଗ୍ରାମାଞ୍ଚଳରେ, ନା ସହରାଞ୍ଚଳରେ, ନା ମନ ମଧ୍ୟରେ, ନା ପୁସ୍ତକ ଭିତରେ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମନ ମଧ୍ୟରେ। ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? ଲିଖିତ ଭାଷା, ନା କଥିତ ଭାଷା, ନା ତାଳପତ୍ର ପୋଥିର, ନା ପଥର ଖଦାଇର? କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? ମନେ ରଖିବେ, ଲିଖିତ ଭାଷାର ସ୍ଥାୟିତ୍ୱ ବେଶୀ। ତ ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଧ୍ୱନିରେ, ନା ଲିପିରେ, ନା ଅନୁଚ୍ଛେଦୀକରଣରେ, ନା ବିରାମ ଚିହ୍ନରେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଧ୍ୱନିରେ। ମନେ ରଖିବେ। ତ ନେକ୍ସଟ ଦେଖିବା, ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ବହୁତ ପୂର୍ବରୁ ଲୋକେ ବ୍ୟବହାର କରୁଥିଲେ, ନା ପ୍ରାଚୀନ କାଳରେ ଏହି ଭାଷା ଥିଲା, ନା ବେଦ, ବେଦାନ୍ତ, ପୁରାଣ, କାବ୍ୟ ଆଦି ଲେଖା ହୋଇଛି, ନା ଐତିହାସିକମାନେ କହନ୍ତି? ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? କି ପ୍ରମାଣ ଯୋଗୁଁ କହିବା? ମନେ ରଖିବେ, ବେଦ, ବେଦାନ୍ତ, ପୁରାଣ, କାବ୍ୟ ଆଦି ଲେଖା ହୋଇଛି। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? କେତୋଟି ଭାଷାକୁ? ମନେ ରଖିବେ, 22ଟି ଭାଷାକୁ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? କେଉଁଟା ଗୋଟେ ଓଡ଼ିଆ ଭାଷାର ଗୁଣ କେଉଁଟା ନୁହେଁ? ଏହା ଶାସ୍ତ୍ରୀୟ ଭାଷା, ନା ଏହା ବିଜ୍ଞାନ ସମ୍ମତ ଭାଷା, ନା ଏହାର ଲିପି ନାହିଁ, ନା ଏହା ଏକ ପ୍ରାଚୀନ ଭାଷା? କେଉଁଟା ଗୋଟେ ଓଡ଼ିଆ ଭାଷାର ଗୁଣ ନୁହେଁ? ମନେ ରଖିବେ, ଏହାର ଲିପି ନାହିଁ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ, ନା ଶାସନ, ନା ଜଗୁଆଳି, ନା ରକ୍ଷକ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଏ। ତ ନେକ୍ସଟ ଦେଖିବା, ଶବ୍ଦ କେଉଁଠାରେ ଜନ୍ମ ନିଏ? ଶବ୍ଦ କେଉଁଠାରେ ଜନ୍ମ ନିଏ? ଅକ୍ଷର ସୃଷ୍ଟିରେ, ନା ଶ୍ରେଣୀ ଗୃହରେ, ନା ଲୋକମୁଖରେ, ନା ଶିକ୍ଷିତ ଲୋକଙ୍କ ମୁହଁରେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଲୋକମୁଖରେ। ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ଭାଷା ପ୍ରୟୋଗର ଶିଷ୍ଟତା, ନା ହଜିଯାଉଥିବା ଭାଷାକୁ ସାଇତି ରଖିବା, ନା ଶୁଦ୍ଧ ଭାଷା ପ୍ରୟୋଗ, ନା ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ତ ନେକ୍ସଟ ଦେଖିବା, କେଉଁଟି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? କେଉଁଟା ଗୋଟେ ବ୍ୟାକରଣ ଶିକ୍ଷାର ଦାୟିତ୍ୱ କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ମାର୍ଜିତ ଭାଷାର ବ୍ୟବହାର। ବିରେ ଦେଖନ୍ତୁ, ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ। ସିରେ ଦେଖନ୍ତୁ, ଭାଷାର ଅପପ୍ରୟୋଗ ଦୂରୀକରଣ। ଡିରେ ଦେଇଛି, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ବ୍ୟାକରଣ ଶିକ୍ଷାର ଦାୟିତ୍ୱ କେଉଁଟା ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ଏଇଟା କିନ୍ତୁ ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ଆରୋହ ପ୍ରଣାଳୀ, ନା ଅବରୋହ ପ୍ରଣାଳୀ, ନା ପୁସ୍ତକ ପ୍ରଣାଳୀ, ନା ଇଚ୍ଛା ଅନୁସାରିଣୀ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଆରୋହ ପ୍ରଣାଳୀ। ମନେ ରଖିବେ। ତ ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କାହାକୁ କୁହାଯାଏ? ନିରୁତା ଭାଷାକୁ, ନା ଇଂରାଜୀ ଭାଷାକୁ, ନା ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ନା ଶିବଙ୍କ ମୁଖ ନିଃସୃତ ଭାଷା? ଶଙ୍କର ଜାତୀୟ ଭାଷା କାହାକୁ କୁହାଯାଏ? କାହାକୁ କହିବା? ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା ବୋଲି। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଇବ? ଅମାର୍ଜିତ ଭାଷା, ନା କୁତ୍ସିତ ଭାବ ପ୍ରକାଶକ ଭାଷା, ନା ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା, ନା ଗାଁ ଗହଳିର ଲୋକ କହୁଥିବା ଭାଷା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଶୋଭନ ଭାଷା କହିଲେ ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷାକୁ ବୁଝାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କି ଅସୁବିଧା ହୁଏ? ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କି ଅସୁବିଧା ହୋଇଥାଏ? ଅପସନ୍ ଏ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ଆଗ୍ରହ ଜନ୍ମେ ନାହିଁ, ନା ଛାତ୍ରଛାତ୍ରୀମାନେ ବୁଝିପାରନ୍ତି ନାହିଁ, ନା ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଗୋଳମାଳ କରନ୍ତି, ନା ଏହି ପ୍ରଣାଳୀରେ ଶିକ୍ଷା କରି ହୁଏ ନାହିଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଛାତ୍ରଛାତ୍ରୀଙ୍କର ଆଗ୍ରହ ଜନ୍ମେ ନାହିଁ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯିବ? ବୋଧଜ୍ଞାନ ପରିମାପକ, ନା ଅନୁଶୀଳନ, ନା ପ୍ରୟୋଗ, ନା ଉପସ୍ଥାପନ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ପ୍ରୟୋଗ କହିବା। ମୂଲ୍ୟାଙ୍କନ ସୋପାନକୁ ଆମେ କହିବା ପ୍ରୟୋଗ। ତ ନେକ୍ସଟ ଦେଖିବା, ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୁଏ? ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୋଇଥାଏ? ଭାଷା ଶୃଙ୍ଖଳା ବିହୀନ ହେବ, ନା ଭାଷା ଦୁର୍ବୋଧ୍ୟ ହେବ, ନା ଭାଷା ଶଙ୍କରୀକରଣ ହେବ, ନା ସାହିତ୍ୟରେ ଅଧିକ ନମ୍ବର ରହିବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଭାଷା ଶୃଙ୍ଖଳା ବିହୀନ ହେବ। ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? କାହିଁକି ଦିଆଯାଉଛି? ଏଥିରେ ସୂତ୍ର ମୁଖସ୍ଥ କରିବା ଲୋପ ହୁଏ ନାହିଁ, ନା ସୂତ୍ର ମୁଖସ୍ଥ କରି ବ୍ୟାକରଣ ଶିଖିବା ଅବୈଜ୍ଞାନିକ, ନା ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ, ନା ସଂଜ୍ଞା ବା ସୂତ୍ର ମନେ ରଖିବା ଭାଷା ଶିକ୍ଷାର ବିରୋଧୀ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବ, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? କେଉଁ ଭାଷାରେ ହୋଇଥାଏ? ମନେ ରଖିବେ, ଓଡ଼ିଆ ଭାଷାରେ ହିଁ ହୋଇଥାଏ। ଓଡ଼ିଆ ଭାଷାରେ ହିଁ ହୋଇଥାଏ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଓଡ଼ିଶାରେ କେଉଁମାନଙ୍କ ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଅପସନ୍ ଏରେ ଦେଖନ୍ତୁ, ଓଡ଼ିଆ ପିଲା, ନା ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲା, ନା ହିନ୍ଦୀ ଭାଷାଭାଷୀ ପିଲା, ନା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା। ତ ନେକ୍ସଟ ଦେଖିବା, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? କେତେ ହେବ? ମନେ ରଖିବେ, 3 କିଲୋମିଟର ହେବ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? ଆମ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? କେତେ ପ୍ରକାର? ମନେ ରଖିବେ, 62 ପ୍ରକାର। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ଇଂରାଜୀ, ନା ଓଡ଼ିଆ, ନା ରାଜ୍ୟର ଭାଷା, ନା ଘରର ଭାଷା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଘରର ଭାଷା। ମନେ ରଖିବେ। ତ ନେକ୍ସଟ ଦେଖିବା, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଆପଣାର ଲାଗେ, ନା ଆନନ୍ଦଦାୟକ, ନା ବିଦେଶୀ ଭାଷା ବୋଲି, ନା ଖୁବ୍ ଭଲ ଲାଗେ? ମନେ ରଖିବେ, ବିଦେଶୀ ଭାଷା ବୋଲି ଲାଗେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଆଦିବାସୀ, ନା ମୁସଲମାନ, ନା ଓଡ଼ିଆ, ନା ଆଙ୍ଗ୍ଲୋ ଇଣ୍ଡିଆନ୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଓଡ଼ିଆ। ମନେ ରଖିବେ। ତ ନେକ୍ସଟ ଦେଖିବ, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? କାହିଁକି ଛାଡ଼ିଥାଏ? ଅର୍ଥ ଅଭାବରୁ, ନା ଆଗ୍ରହ ଅଭାବରୁ, ନା ପାରିବାରିକ ସମର୍ଥନର ଅଭାବରୁ, ନା ଓଡ଼ିଆ ଭାଷା ଜ୍ଞାନର ଅଭାବରୁ? ମନେ ରଖିବେ, ଆଗ୍ରହ ଅଭାବରୁ ପିଲାଟି ପାଠ ଅଧାରୁ ଛାଡ଼ିଥାଏ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ସେ କହିପାରେ, ଲେଖିପାରେ ନାହିଁ, ନା ସେ ଲେଖିପାରେ କହିପାରେ ନାହିଁ, ନା ସେ ଲେଖିପାରେ ବୁଝିପାରେ ନାହିଁ, ନା ସେ ଭଲ ଭାବରେ କହିପାରେ ନାହିଁ, କି ଲେଖିପାରେ ନାହିଁ, କି ବୁଝିପାରେ ନାହିଁ, କି ପଢ଼ିପାରେ ନାହିଁ? ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୋଇଥାଏ? କି ଅସୁବିଧା ହୁଏ? ମନେ ରଖିବେ, ସେ ଭଲ ଭାବରେ କହିପାରେ ନାହିଁ, କି ଲେଖିପାରେ ନାହିଁ, ନା ପଢ଼ିପାରେ ନାହିଁ, କି ବୁଝିପାରେ ନାହିଁ। ମନେ ରଖିବେ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ଅପସନ୍ ଏରେ ଦେଖନ୍ତୁ, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବା, ନା ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବା, ନା ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ, ନା ଧୈର୍ଯ୍ୟ ହରାଇ ହତାଶ ହେବେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବା। ତ ନେକ୍ସଟ ଦେଖିବ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ, ନା ବିଷୟ ଜ୍ଞାନ, ନା ଶିକ୍ଷାଦାନ ଅଭିଜ୍ଞତା, ନା ଧୈର୍ଯ୍ୟ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଧୈର୍ଯ୍ୟ ରହିବା ଦରକାର। ତ ନେକ୍ସଟ ଦେଖିବା, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟିବ? କହିବା, ନା ଶୁଣିବା, ନା ପଢ଼ିବା, ନା ସ୍ୱଶିକ୍ଷଣ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ସ୍ୱଶିକ୍ଷଣର ଦକ୍ଷତା ବିକାଶ ଘଟିଥାଏ। ତ ନେକ୍ସଟ ଦେଖିବା, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଗଳ୍ପ କଥନ, ନା ଗୀତ ବୋଲିବା, ନା ମୁଖସ୍ଥୀକରଣ, ନା ବର୍ଣ୍ଣନା କରିବା? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ମୁଖସ୍ଥୀକରଣ ନୁହେଁ। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ନା ଶିକ୍ଷକଙ୍କର ଅଂଶଗ୍ରହଣ, ନା ପିଲାମାନଙ୍କର ନୀରବତା, ନା ଶ୍ରେଣୀରେ ଶିକ୍ଷାଦାନ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ କେଉଁଟା? କହିବା, ନା ଶୁଣିବା, ନା ପଢ଼ିବା, ନା ଲେଖିବା? ମନେ ରଖିବେ, ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ ହେଉଛି ଶୁଣିବା, ଲିସନିଂ, ମନେ ରଖିବେ। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍, ନା ଫ୍ଲାସ୍ କାର୍ଡ଼, ନା ଅକ୍ଷର ତାଲିକା, ନା ବ୍ଲାକବୋର୍ଡ଼? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number B, flash card, ମନେ ରଖିବେ। ତ ନେକ୍ସଟ ଦେଖିବା, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ବସି ବହି ପଢ଼ିବା, ନା ଖବରକାଗଜ ପଢ଼ିବା, ନା ଚିତ୍ର କରିବା, ନା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ତ ନେକ୍ସଟ ଦେଖିବା, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା, ନା ଶୁଣିବା, ନା ପଢ଼ିବା, ନା ଲେଖିବା? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଶୁଣିବା ଦକ୍ଷତା ହାସଲ କରିବେ। ତ ନେକ୍ସଟ ଦେଖିବା, ଶୁଦ୍ଧ ଭାବେ ସରଳ ବାକ୍ୟରେ ପୁନରାବୃତ୍ତି କରିବା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? କେଉଁ ଦକ୍ଷତା? ମନେ ରଖିବେ, ଏଇଟା ହେଉଛି କହିବା ଦକ୍ଷତା। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୋଇଥାଏ? ଅନୁକରଣ କରିବା, ନା ହସିବା, ନା କାନ୍ଦିବା, ନା ଶୋଇବା? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଅନୁକରଣ କରିବା, ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଗଣିତ, ନା ମାତୃଭାଷା, ନା ସାମାଜିକ ଶିକ୍ଷା, ନା ବିଜ୍ଞାନ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମାତୃଭାଷା। ମନେ ରଖିବେ, ମାତୃଭାଷା ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ତ ନେକ୍ସଟ ଦେଖିବା, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ? ମାତୃଭାଷା, ନା ପୁରାଣ ଦ୍ୱାରା, ନା ଉପନ୍ୟାସ ଦ୍ୱାରା, ନା କବିତା ଦ୍ୱାରା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ମାତୃଭାଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ ନେକ୍ସଟ ଦେଖିବ, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? କେଉଁଟା ଗୋଟେ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ, କେଉଁଟା ନୁହେଁ? ମାନବିକ ଗୁଣାବଳୀ, ନା ଐତିହ୍ୟ, ନା ସଂସ୍କୃତି, ନା ସମର ଶିକ୍ଷା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ସମର ଶିକ୍ଷା ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗରୁ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ, ନା ଜାତୀୟ ସଂଗତି, ନା ଆନ୍ତର୍ଜାତୀୟ ସଦ୍ଭାବ, ନା ମାନବିକ ଅଧିକାର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ବୈଜ୍ଞାନିକ ପରୀକ୍ଷଣ ଆମେ ଜାଣିପାରିବା ନାହିଁ। ତ ନେକ୍ସଟ ଦେଖିବା, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଶୁଣିବା, କହିବା, ପଢ଼ିବା, ଲେଖିବା, ଶ୍ରବଣ, କଥନ, ପଠନ, ଲିଖନ ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା?
କେଉଁ ସ୍ତରର ଦକ୍ଷତା? ମନେ ରଖିବେ, ଏଗୁଡ଼ିକ ହେଉଛି ପ୍ରାଥମିକ ସ୍ତରର ଦକ୍ଷତା ଅଟେ। ତ ନେକ୍ସଟ ଦେଖିବା, ଶିଶୁଟି ଜନ୍ମ ହେବା ପରେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରିଥାଏ? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ମନେ ରଖିବେ, ପ୍ରଥମ ଦକ୍ଷତା ଶୁଣିବା। ଶୁଣିବା ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ ପ୍ରଥମେ। ତ ନେକ୍ସଟ ଦେଖିବା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ ନା ଶ୍ରୁତି ଦୋଷ ନା ସ୍ପର୍ଶ ଦୋଷ ନା ଚଳନ ଦୋଷ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଶ୍ରୁତି ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ। ତ ନେକ୍ସଟ ଦେଖିବା, ପିଲାମାନେ ପରିବାର ଭିତରେ ବୁଢ଼ୀମାଙ୍କୁ ଭଲ ପାଆନ୍ତି କାହିଁକି? କାହିଁକି ପିଲାମାନେ ବୁଢ଼ୀମାଙ୍କୁ ଭଲ ପାଆନ୍ତି? ସେବା ପାଇବା ପାଇଁ ନା ଖାଦ୍ୟ ଖୁଆଇବା ପାଇଁ ନା ଗପ ଶୁଣିବା ପାଇଁ ନା ସୁରକ୍ଷା ପାଇଁ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଗପ ଶୁଣିବା ପାଇଁ। ମନେ ରଖିବେ। ତ ନେକ୍ସଟ ଦେଖିବା, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ବହି ପଢ଼ାଇବା ନା ଅକ୍ଷର ଘୋଷାଇବା ନା ଅକ୍ଷର ଲେଖିବା ନା ଗଳ୍ପ ଓ ଗୀତ ଶୁଣାଇବା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଗଳ୍ପ ଓ ଗୀତ ଶୁଣାଇବା। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? କହିବା ନା ଶୁଣିବା ନା ଲେଖିବା ନା ପଢ଼ିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, କହିବା। ମନେ ରଖିବେ, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି ହେଉଛି କହିବା। ଆଉ ପ୍ରଥମ ଦକ୍ଷତା ଶୁଣିବା, ଦ୍ୱିତୀୟ କହିବା, ତୃତୀୟ ହେଇଗଲା ପଢ଼ିବା, ଚତୁର୍ଥ ହେଇଗଲା ଲେଖିବା। Thank you.